Welcome back to Lipsa's Lens. ଆଜି ଏକ୍ସପ୍ଲୋର କରିବା ଚାଲନ୍ତୁ ଖ୍ରୀଷ୍ଟମାସ ମାର୍କେଟ। ଆମ ସାଙ୍ଗରେ ବୁନୁ ବି ଅଛନ୍ତି।
ହ୍ୟାଲୋ।
ସୋ ଆଜି ଖ୍ରୀଷ୍ଟମାସ ମାର୍କେଟ ଚାଲନ୍ତୁ ଏକ୍ସପ୍ଲୋର କରିବା। ବଢ଼ିଆ ଖ୍ରୀଷ୍ଟମାସ ଡେକୋରେସନ ନା? ଖୁସି ଲାଗୁଛି ନା?
ଲାଷ୍ଟ ଟାଇମ୍ ଆମେ ଆସିଥିଲେ, ଲାଇଟ୍ ଅନ୍ ହେଇନଥିଲା ନା?
ଏବେ ମସ୍ତ ବଢ଼ିଆ ଦେଖାଯାଉଛି। ଚାଲୁ ଏବେ ଖ୍ରୀଷ୍ଟମାସ ମାର୍କେଟ ଏକ୍ସପ୍ଲୋର କରିବା।
ଉପରେ Christmas vibe. Churros ଖାଇବା ଆସ। ଗୋଟେ ଏଇଟା କ'ଣ ଦୋକାନ? Santa's Sizzler. Collection your photo. ୟା ଭିତରେ କ'ଣ ଅଛି?
Smells like the
Christmas tree. ବଢ଼ିଆ କରିଛନ୍ତି ନା?
ସ୍ନୋମ୍ୟାନ୍, ସ୍ନୋମ୍ୟାନ୍।
ବହୁତ ବଢ଼ିଆ ଲାଗୁଛି।
ସ୍ନୋମ୍ୟାନ୍ ସାଙ୍ଗରେ ଫଟୋ ଉଠେଇବ।
ଚୁଚୁ ଟ୍ରେନ୍ ଦେଖିଲ?
ଲିଡୁନ ବସିଥିଲା ଛୋଟବେଳେ, ଆମେ ବି ବସିଥିଲେ ତା ସାଙ୍ଗରେ।
ହଁ, କେତେ ଆମେ ସବୁ ଚୁଚୁ ଟ୍ରେନରେ ବସିଛୁ ଛୋଟବେଳେ ନା ଲିଡୁନ? ଛୋଟବେଳେ ସବୁ ଚୁଚୁ ଟ୍ରେନ୍ ତାକୁ ବହୁତ ଭଲ ଲାଗେ। ମିରରଟା ବଢ଼ିଆ ହେଇଛି। Lip gloss £5 ଏଇଟା, 2.5 ହେଇଛି। Hand cream. ଏଟା ବଢ଼ିଆ। Hand and £6 Nail cosmetics. State paper. ତିନିଟା ବି ବହୁତ ଅଫର୍ ଅଛି। ଘର ବାହାରେ ଯେଉଁ ଦେଖେଇଥିଲି ଲାଇଟ୍ ଆମେ ଲଗେଇଛୁ, ଆଉ ସେ ଲାଇଟ୍ଟା ଦେଖନ୍ତୁ, ଚେଞ୍ଜ କରିଦେଇଛୁ ଏବେ ଆମେ। ତ ସେ ଲାଇଟ୍ଟା ଏତେ ଭଲ ଲାଗିଲାନି, ତ ସେଥିପାଇଁ ଆଉ ଗୋଟେ କଲର୍ ଲାଇଟ୍ ଏବେ ଆଣିକି ଲଗେଇଛୁ, ଦେଖାଉଛି ଆପଣମାନଙ୍କୁ। ଡିଫରେଣ୍ଟ ଡିଫରେଣ୍ଟ କଲର୍ ଚେଞ୍ଜ ହେଉଛି, ବହୁତ ସୁନ୍ଦର ଲାଗୁଛି। ଆମର ଏ କମ୍ୟୁନିଟି ଭିତରେ ବି ବହୁତ ଘରେ ଏତେ ବଢ଼ିଆ ବଢ଼ିଆ ସଜେଇଛନ୍ତି ସବୁ ସୁନ୍ଦର ସେ। କିଛିଟା ମୁଁ ଆଣିବି, ରୁହନ୍ତୁ, ଗୋଟେ ଦୁଇଟା କ୍ଲିପ୍ ଆପଣମାନଙ୍କୁ ଯଦି ଭଲ ଲାଗିବ ସେଥିପାଇଁ। ଆକ୍ଚୁଆଲି ଲିଟୁନକୁ ହିଁ ଭଲ ଲାଗିଲାନି, କହିଲା ଖ୍ରୀଷ୍ଟମାସରେ ଟିକେ କଲରଫୁଲ୍ ଲାଇଟ୍ ଭଲ ଲାଗିବ ନା, ଆଉ ତୁମେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ଆଣି କାହିଁ ଲଗାଉଛ? ସେଥିପାଇଁ ଲିଟୁନର ପାପା ଯାଇକି ନେଇକି ଆସିଲେ କଲରଫୁଲ୍ ଲାଇଟ୍। ବହୁତ ଗୁଡ଼ା ଘର ବି ଏଠି ଆମର ସଜା ହେଇଛି, ମୁଁ ଦେଖାଉଛି। ଲଗେଇ ଦେଇଛନ୍ତି ପୋଷ୍ଟର ଖ୍ରୀଷ୍ଟମାସ। ପୁରା ବାହାଘର ଘର ଭଳିଆ ଲାଗୁଛି। ଦେଖିଲେ ଆମ ଘରେ କେମିତି ଲାଇଟ୍ ଲାଗିଛି, କେତେ ସୁନ୍ଦର ଲାଗୁଛି। ଆମେ କେବେ ବି ବାହାରେ ଲଗାଉନି ଲାଇଟ୍, ସବୁବେଳେ ଘର ଭିତରେ ହିଁ ଲଗାଉ। ଏଥର ଫାର୍ଷ୍ଟ ଟାଇମ୍ ବାହାରେ ଲଗେଇଛୁ। କେମିତି ଲାଗିଲା ଥଣ୍ଡାରେ ବୁଲିକି?
ଥଣ୍ଡାକୁ ଆହୁରି ମଜା କରିବା ପାଇଁ କୁଲଫି ଖିଆ ହବ।
ଥଣ୍ଡାରେ ମାନେ ମୁହଁ ଫୁହଁଟା ମାନେ କୋଲାପ୍ସ ହେଇଯାଉଛି ସେମିତି ଲାଗୁଛି ନା? ତାପରେ ବି ସମୁଦ୍ର କୂଳରେ ଯାହା ଲାଗୁଛି ଥଣ୍ଡା ଦେଖୁନ। ଇଏ ତ ଷ୍ଟିଲ୍ ବଡି ଆଉ ଆଇସ୍କ୍ରିମ୍ ଖାଇଲେଣି। ଗଗନ, କେମିତି ଖାଉଛ? ମୁଁ ତ ଜମା ଖାଇପାରିବିନି ଆଇସ୍କ୍ରିମ୍, ମୋ କାନ ମାନ କ'ଣ ହେଇଯିବ ପୁରା।
ବଢ଼ିଆ ଅଛି।
ଏତେ ଥଣ୍ଡାରେ।
କୁଲଫି।
ଷ୍ଟିଲ୍ ଛୁଆଙ୍କ ଭଳିଆ ସବୁବେଳେ ସେ ଆଇସ୍କ୍ରିମ୍ ଚକୋଲେଟ୍ ସବୁବେଳେ ୱିକନେସ୍। ଦେଖୁନ।
ବଢ଼ିଆ ଲାଗୁଛି, ଖାଇବ?
ଖାଇଲେ ମୋର କାଲି ଥଣ୍ଡା ହେଇଯିବ।
ନା, ଦେଖ।
ମୁଁ ସେଦିନ ଟିକେ ସମୋସା ବସେଇଛି, ଆସିକି ଦେଖନ୍ତୁ ଏଠି ଏୟାର ଫ୍ରାୟରରେ ସମୋସା, ସମୋସାରେ ଟିକେ ଗୁଗୁନି କରିଥିଲି। ଏଠି ସମୋସାରେ ଗୁଗୁନି ପକେଇକି ଗରମ ଗରମ ଟିକେ ଚାଟ୍ କରି ଖାଇବୁ, ନହେଲେ ଥଣ୍ଡାରେ ଆଉ ଏଇ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇହେବନି। ଆଜି ଖ୍ରୀଷ୍ଟମାସ ମାର୍କେଟଟା ବି ମୁଁ ଟିକେ ସୁଟ୍ କରିକି ନେଇକି ଆସିଲି, ଆଉ ଦେଖନ୍ତୁ ଆପଣମାନେ, ଆଉ ଭଲ ଲାଗିବ ଆପଣମାନଙ୍କୁ। ନ୍ୟୁ ଟାଇପ୍ର ଗୋଟେ ଜିନିଷ। ମୁଁ କେତେଟା ପ୍ରଡ଼କ୍ଟ ବି ଛାଡ଼ିଛି ଯେଉଁଟାକି ଖ୍ରୀଷ୍ଟମାସ ସେଲ୍ ଏବେ ପଡ଼ିଛି, ଖ୍ରୀଷ୍ଟମାସ ଗିଫ୍ଟ ବହୁତ ଗୁଡ଼ା ପଡ଼ିଛି, ଯେଉଁଠିକି ଖ୍ରୀଷ୍ଟମାସ ଗିଫ୍ଟ ଆପଣମାନେ ଏଠି ସମସ୍ତେ ସମସ୍ତଙ୍କୁ ଦିଅନ୍ତୁ। ଖ୍ରୀଷ୍ଟମାସ ଗିଫ୍ଟରେ ବି କେତେ ଗୁଡ଼ା ସେଲ୍ ପଡ଼ିଥିଲା, ତାକୁ ବି କେତେଟା ଆଣିଛି କ୍ୟାପଚର୍ କରିକି, ଯେତିକି ପାଇଲି ଆଣିଲି, ଆଉ ସବୁ ନେକ୍ସଟ ବ୍ଲଗ୍ରେ ଆସିବ। ଆଉ ହଉ ତାହେଲେ ମୁଁ ଏଠି ରହୁଛି। ହୋପଫୁଲି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ, ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।